ଆସନ୍ତା 11 ତାରିଖରୁ ଆମର ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଟାକି 3 ମାସ ଧରି ଆମର ଚାଲିବ। ଏଇ ମାସ 11ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ, ଆସନ୍ତା ମାସ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ନଭେମ୍ବର ମାସରେ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ଚାଲିବ। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ 5 ବର୍ଷରୁ କମ୍ ବୟସର ଯେତେ ପିଲା ଅଛନ୍ତି, ଯେଉଁମାନଙ୍କୁ ଆମେ ସମ୍ପୂର୍ଣ୍ଣ ଟୀକାକରଣ କରିପାରିନାହୁଁ କିମ୍ବା ସେମାନେ କୌଣସି କାରଣରୁ ବିଲକୁଲ ଟୀକା ନେଇପାରିନାହାନ୍ତି, ସେମାନଙ୍କୁ ହେଡ଼୍ କାଉଣ୍ଟ ସର୍ଭେ କରି ସେମାନଙ୍କୁ ଚିହ୍ନଟ କରିବୁ ଏବଂ ଯେଉଁ ଗର୍ଭବତୀ ମହିଳାମାନେ ସେମାନଙ୍କର ଆବଶ୍ୟକୀୟ ଟୀକା ନେଇପାରିନାହାନ୍ତି, ସେମାନଙ୍କୁ ବି ଆମେ ଚିହ୍ନଟ କରିବୁ ଏବଂ ସେମାନଙ୍କୁ ଟୀକାକରଣ କରିବୁ। ତେଣୁ ବର୍ତ୍ତମାନ ଆମର ସେ ଯେଉଁ କାର୍ଯ୍ୟକ୍ରମରେ ହେଡ଼୍ କାଉଣ୍ଟ ସର୍ଭେ ସରିସାରିଛି, ଯେଉଁଥିରେ କି ଆମେ ସମସ୍ତ ଜିଲ୍ଲାରୁ ହେଡ଼୍ କାଉଣ୍ଟ ଅନୁସାରେ ତଥ୍ୟ ନେଇଛୁ। 1 ଲକ୍ଷରୁ ଉର୍ଦ୍ଧ୍ୱ ଆମର 5 ବର୍ଷରୁ କମ୍ ଶିଶୁ ଅଛନ୍ତି ଏବଂ 19,000ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ସେଥିରେ ଅଛନ୍ତି ଟୀକା ନ ନେଇକରି। ତେଣୁ ସେମାନଙ୍କୁ ଆମେ ଆମର ଡିଜିଟାଲ ପୋର୍ଟାଲ ୟୁୱିନ୍ ମାଧ୍ୟମରେ ସେମାନଙ୍କର ଆମେ ପଞ୍ଜୀକରଣ କରିବୁ। ପଞ୍ଜୀକରଣ କରି ସେମାନଙ୍କର ଯାହା ବି ଅବଶିଷ୍ଟ ଟୀକା ବାକି ରହିଛି, ଆମେ ତାକୁ 3ଟି ପର୍ଯ୍ୟାୟରେ ସେପ୍ଟେମ୍ବର, ଅକ୍ଟୋବର ଆଣ୍ଡ ନଭେମ୍ବର ମାସରେ ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରିବୁ। ଆମର ଟୀକାକରଣରେ ଆମ ରାଜ୍ୟରେ ବହୁତ ଉଲ୍ଲେଖନୀୟ ଅଗ୍ରଗତି ଅଛି। ଆମର NFHS 1ରେ 36% ଥିଲା ସମୟରେ ବର୍ତ୍ତମାନ NFHS 5 ଅନୁସାରେ ଆମେ ଶତକଡ଼ା 90.5%ରେ ପହଞ୍ଚିଛୁ। କିନ୍ତୁ ଆମର ଲକ୍ଷ୍ୟ ରହିବ, ଏଇ ଯେଉଁ ସମ୍ପୂର୍ଣ୍ଣ ଟୀକାକରଣ ହାରରେ ଆମେ ଅଗ୍ରଗତି କରିଛୁ, ତାକୁ ଆମେ କେମିତି ବଜାୟ ରଖିବା ଏବଂ ଆମେ ଯେମିତି ଗୋଟିଏ ହେଲେ ଶିଶୁ କିମ୍ବା ଗର୍ଭବତୀ ମହିଳାଙ୍କୁ ଆମେ ବାଦ ଦେବାନି, ଟୀକାକରଣରୁ ବଞ୍ଚିତ କରିବାନି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଗଣମାଧ୍ୟମ ମାଧ୍ୟମରେ ଯେ ଆପଣମାନେ ଏଇ ଯେଉଁ ମେସେଜଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଇଭେନ୍ କମ୍ୟୁନିଟିର ଯେଉଁଠିକି ଅପହଞ୍ଚ ଇଲାକା ଅଛି, ସେଇଠିକି ବି ଏଇ ଯେଉଁ ମେସେଜଟା ଆମର ପଠେଇବେ ଏବଂ ଯେମିତି ସମସ୍ତେ ଆସିକି ଆମ ଟୀକାକରଣ କେନ୍ଦ୍ରରେ ସେମାନେ ଟୀକା ଗ୍ରହଣ କରିବେ। ଆମର ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଅନ୍ତର୍ଗତ ଆମେ ପ୍ରାୟ 11 ପ୍ରକାରର ଭ୍ୟାକ୍ସିନ୍ ବା ଟୀକା ପିଲାମାନଙ୍କୁ ଦେଉଛୁ ଏବଂ ଯଦ୍ୱାରା କି ଆମେ 12ଟି ରୋଗରୁ ପିଲାମାନଙ୍କୁ ଆମେ ରକ୍ଷା କରୁଛୁ। ଆମର ଏଇ ଯେଉଁ ରୁଟିନ୍ ଇମ୍ୟୁନାଇଜେସନ୍ର ଫୁଲ୍ ଇମ୍ୟୁନାଇଜେସନ୍ କଭରେଜର ଅଗ୍ରଗତି ହେଇଛି, ସେଇଥିରେ ଆମେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍ ଯେଉଁଗୁଡ଼ାକ ରହୁଛି ଘାତକ ରୋଗ, ସେଇଥିରୁ ଆମେ ପିଲାମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିଛୁ, ଯେଉଁଥିରେ କି ଆମର ଶିଶୁ ମୃତ୍ୟୁହାର ଏବଂ 5 ବର୍ଷରୁ କମ୍ ଶିଶୁମାନଙ୍କର ମୃତ୍ୟୁହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ତେଣୁ ଆଜି ଆମକୁ ଗୋଟେ ସୁଯୋଗ ଆସିଛି ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯେତେ ପିଲା ଆହୁରି ବାକି ରହିଯାଇଛନ୍ତି, ଆମେ ସମସ୍ତଙ୍କୁ ଚିହ୍ନଟ କରିସାରିଛୁ। ସେମାନଙ୍କୁ କେମିତି ଆଣିକିରି ଟୀକାକରଣ କେନ୍ଦ୍ରରେ ତାର ଟୀକାକରଣ ସମ୍ପୂର୍ଣ୍ଣ କରିବୁ, ତାହା ଆମର ଲକ୍ଷ୍ୟ ରହିବ। ତେଣୁ ଆମେ ୟା ଭିତରେ ସମନ୍ୱୟ କମିଟିର ମିଟିଂ ଡାକି ଅନ୍ୟ ବିଭାଗର ସମସ୍ତଙ୍କୁ ବି ଆମେ ଅନୁରୋଧ କରିଛୁ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବି ହେଇଛି ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ମ୍ୟାଡ଼ାମ୍ ତାଙ୍କର ବି ଅଧ୍ୟକ୍ଷତାରେ ମିଟିଂ ସରିଛି। ଷ୍ଟେଟ୍ ଟାସ୍କ ଫୋର୍ସ ଏବଂ ସମସ୍ତ ଡିପାର୍ଟମେଣ୍ଟର ସହଯୋଗ ଏବଂ ସହାୟତା ଆମେ କାମନା କରିଛୁ ଏବଂ ସମସ୍ତେ ବି ଆମ ସାଙ୍ଗରେ ସହଯୋଗ କରୁଛନ୍ତି ଏବଂ ଆମର ଡେଭଲପମେଣ୍ଟ ପାର୍ଟନର ଯେତେ ଅଛନ୍ତି, ୟୁନିସେଫ୍, JSI, UNDP, ସମସ୍ତେ ବି ଆମକୁ ସହଯୋଗ କରନ୍ତି। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆମର ଏଇ ଯେଉଁ ମେସେଜ ପ୍ରତି ଘରେ ଯେମିତି ପହଞ୍ଚି ପାରିବ ଯେ ଆମେ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କର ଟୀକାକରଣ କରିବୁ, ଯଦ୍ୱାରା କି ଆମ ରାଜ୍ୟର ସମସ୍ତ 5 ବର୍ଷରୁ କମ୍ ଶିଶୁ ଏବଂ ଗର୍ଭବତୀ ମହିଳା ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରାଯିବ ଏବଂ ସମସ୍ତେ ଯେମିତି ରୋଗ ମୁଖରୁ ରକ୍ଷା ପାଇବେ ଏବଂ ନିରାପଦ ରହିବେ। ଆମର ସେ ଯେଉଁ 11ଟା ଆମେ ଟୀକା ଦେଇଛୁ, ତା ଭିତରେ ରହିଲା ପୋଲିଓ ରହିଲା, ଯାହାକୁ ଆମେ OPV କହୁଛୁ, IPV କହିଛୁ, pentavalent, rota virus vaccine, PCV vaccine, pneumococcal vaccine, haemophilus influenzae B vaccine ଦିଆହେଉଛି ଏବଂ ମିଜିଲ୍ସ ରୁବେଲା MR vaccine ଦିଆହେଉଛି। ଏସବୁ ଯେଉଁ ଆମେ ଦେଉଛୁ, ସେମାନେ 12ଟି ରୋଗରୁ ପିଲାମାନଙ୍କୁ ରକ୍ଷା କରିବେ। ତେଣୁ ଆପଣମାନେ ସହଯୋଗ କରିବେ, ଯେମିତି ଆମର ସବୁ ପିଲା ଆସିକି ସେମାନଙ୍କର ଯାହା ବାକି ଅଛି ଟୀକା ଗୁଡ଼ାକୁ ସେମାନେ ନେବେ।